ଆପଣଙ୍କ ନାଁ ଟିକେ ଆଜ୍ଞା କହିବେ?
କୁଳମଣି ମହାପାତ୍ର, ଭୁବନେଶ୍ୱର ଚନ୍ଦ୍ରଶେଖରପୁର।
କ'ଣ ଅନୁଭୂତି ଅଛି ଆଜ୍ଞା କୁହନ୍ତୁ?
ଜଗନ୍ନାଥଙ୍କ ଅନୁଭୂତି ତ ମୁଁ ଆପଣଙ୍କ ପାଖରେ ଏଠି କହିଛି ବହୁତ ଥର, ଅନେକ ଥର ମୁଁ କହିଛି ବହୁବାର। ତାଙ୍କର ଅନୁଭୂତି ତ ହେଉଛି ଅବର୍ଣ୍ଣନୀୟ। ସେ ଅନୁଭୂତିକି ଆମେ ବର୍ଣ୍ଣନା କରିବା, ଆମେ ହେଉଛେ ସାଧାରଣ ଅଜ୍ଞାନ ଆମେ। ତେଣୁ ଯାହା ହଉ, ତଥାପି ମୁଁ ଯେତେବେଳେ ଆସିଛି ଆଜି ପ୍ରଭୁଙ୍କର, ଆଜି ମୁଁ ଗୋଟେ ପ୍ରଥମ କଥା କହୁଛି, ମୋର ଆଜି ବିବାହର 38 ବର୍ଷ ପୂର୍ତ୍ତି ବାର୍ଷିକ ଉତ୍ସବ ଅଛି। ତେଣୁ ସେଥିପାଇଁ ମୁଁ ଜଗନ୍ନାଥଙ୍କୁ ଆସିଥିଲି ଦର୍ଶନ କରିକି କିଛିଟା।
ତଥାପି କହିନଥିବା ଅନୁଭୂତି ଗୋଟିଏ କହୁନାହାନ୍ତି।
କହିବି, ନିଶ୍ଚିତ କହିବି। ମୁଁ ଦିନେ, ମାନେ ମୁଁ ତ ସେକ୍ରେଟେରିଏଟ୍ରେ ଜବ୍ କରୁଥିଲି। ମୁଁ ସେକ୍ରେଟେରିଏଟ୍ରୁ ରିଟାୟାର୍ଡ଼ କରିସାରିଲା ପରେ ମୁଁ ପ୍ରାୟ ସବୁଦିନ ମୋର 1 ନମ୍ବର ମାର୍କେଟକୁ ଆସେ ପରିବାପତ୍ର ନେବା ପାଇଁ। ମୁଁ ଏମିତି ମୁଁ ଯେତେବେଳେ ଘରୁ ଆଜ୍ଞା ବାହାରେ, ମୁଁ ଜଗନ୍ନାଥଙ୍କୁ ଆଗେ ପ୍ରଣାମ କଲା ପରେ ତାପରେ ମୁଁ ଯାଇ ଘରୁ ବାହାରେ। ମୁଁ କେବେ ହେଲେ ତାଙ୍କ ବିନା ମୁଁ କେବେ ହେଲେ ଘରୁ ବାହାରେ ନାହିଁ। ତ ମୁଁ ସେଇଦିନ ଆସିଲି 1 ନମ୍ବର ହାଟକୁ। ମୁଁ ଆସିବା ସମୟରେ ଆମର ଗୋଟେ 120 ବାଟାଲିୟନ୍ ପାଖରେ ଗୋଟେ ଟ୍ରାଫିକ୍ ପୋଷ୍ଟ ଅଛି। ସେଇ ଟ୍ରାଫିକ୍ ପୋଷ୍ଟରେ ହଠାତ୍ କିନି ଜଣେ, ମାନେ ଏପଟେ ସିଗ୍ନାଲ୍ ହେଇଗଲାଣି, ସିଗ୍ନାଲ୍ ସେପଟେ ଚେକ୍ କରିଦେଇଛି, ହଠାତ୍ କିନି ଜଣେ କାର୍ ବାଲା ମୋ ବାଇକ୍ ପାଖକୁ ମାଡ଼ି ଆସିଲେ। ଯେତେବେଳେ ମାଡ଼ି ଆସିଲେ, ମୁଁ ଆଉ କୌଣସି ଉପାୟ ନାହିଁ ମୋର। ମୁଁ ସେଇଠୁ କହିଲି, ହେ ଜଗନ୍ନାଥ, ମୋତେ ହିଁ ତୁମେ ରକ୍ଷା କର। ତାପରେ ଆଜ୍ଞା ଏତେ ଜୋରରେ ସିଏ ମୋତେ ଆଣିକି ବାଡ଼େଇଲେ, ମୋତେ ଜୋରରେ ମୁଁ ତଳେ ପଡ଼ିଗଲି। ତଳେ ପଡ଼ିଗଲା ପରେ ମୁଁ ଜଗନ୍ନାଥଙ୍କୁ ଖାଲି ଡାକୁଛି, କିନ୍ତୁ ମୁଁ ଦେଖିପାରିଲିନି କ'ଣ ହେଇଛି ମୋର କ'ଣ ନାହିଁ, ମୁଁ କିଛି ଜାଣିପାରିଲିନି। ତ ତାପରେ ଅନେକ ସମୟ ଗଲା ପରେ ମୋତେ ପୋଲିସ ମାନେ ହାତ ଧରିକି ଉଠେଇକି ନେଇଗଲେ। ଉଠେଇକି ନେଇକି ଗୋଟେ ଟ୍ରାଫିକ୍ ପୋଷ୍ଟ ତାଙ୍କର ଗୋଟେ ସିଟ୍ ଅଛି, ସେଠି ମୋତେ ବସେଇଦେଲେ। ବସେଇଦେଲା ପରେ ମୁଁ କିଛି ସମୟ ପରେ ଜାଣିପାରିଲି ଯେ ମୁଁ ପଡ଼ିଯାଇଛି। ତାପରେ ମୁଁ ସେଇ ପର୍ଯ୍ୟନ୍ତ ମୋର ପ୍ରାୟ ମାନେ ଚେତାଶୂନ୍ୟ ଅବସ୍ଥାରେ ମୁଁ ଥିଲି। ତେଣୁ ସେଠି ସେମାନେ ମୁଁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେଦିନ ଦେଖିଲି, ମୁଁ ଯେତେବେଳେ ମୋର ବଞ୍ଚିଗଲି ବୋଲି ମୁଁ ଭାବିଲି। ମୁଁ ଯଦି ଜଗନ୍ନାଥ ମୋ ପଛରେ ନଥାନ୍ତେ ବା ମୁଁ ଜଗନ୍ନାଥଙ୍କୁ ଯଦି ଘରୁ କହିକି ନ ବାହାରିଥାନ୍ତି, ହୁଏତ ସେଦିନ କ'ଣ ଗୋଟେ ଅଘଟଣ ଘଟିଥାନ୍ତା, ସେଇଟା ମୁଁ ତାଙ୍କରି ହାତ କଥା। ତେଣୁ ଏଇଟା ହେଉଛି ମୋର ଗୋଟେ ବଡ଼ ଅନୁଭୂତି।
ବହୁତ ସୁନ୍ଦର ଅନୁଭୂତିଟି ଆପଣ କହିଲେ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତ ଦେଖନ୍ତି ଆପଣ। ଜୟ ଜଗନ୍ନାଥ ଟିଭି ଆସିବା ପରଠୁ କ'ଣ ଲାଭ ହେଇଛି ଆଜ୍ଞା?
ହଁ, ଜୟ ଜଗନ୍ନାଥ ଟିଭି ଆସିବା ପରଠୁ ମାନେ ଘରର ବାତାବରଣ ଗୋଟେ ଅଲଗା ପ୍ରକାର ପରିବେଶ ସେଠି ହେଇଯାଇଛି। ଏତେ ବଢ଼ିଆ ପରିବେଶ ହେଇଯାଇଛି, ଯେଉଁ ପରିବେଶ କି ମୁଁ ଏଠି ବର୍ଣ୍ଣନା କରିପାରୁନି। ଆଉ ମୁଁ ବେଶୀ ଧନ୍ୟବାଦ ଦେବି ସୀତାରାମ ସାର୍ ଆଉ ନମିତା ଅଗ୍ରୱାଲ ମ୍ୟାମ୍କୁ। ସିଏ ଏଇ ଚ୍ୟାନେଲ୍ କରିକି ଲୋକମାନଙ୍କ ହୃଦୟରେ ବା ଲୋକମାନଙ୍କ ମନରେ ଯେଉଁ ଜାଗରଣ ସୃଷ୍ଟି କରିଛନ୍ତି ଜଗନ୍ନାଥଙ୍କ ପ୍ରତି, ସେଥିପାଇଁ ମୁଁ ତାଙ୍କୁ କୋଟି କୋଟି ନମସ୍କାର କରିବି ଏବଂ ଧନ୍ୟବାଦ ବି ଦେବି। ଏତିକି ମୋର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ ଆଜ୍ଞା। ଟିକେ ଜୟ ଜଗନ୍ନାଥ କହିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।